ନବରଙ୍ଗପୁର ନାୟକଗୁଡ଼ାରେ ଗଛ ଉପରେ ଫସି ରହିଛି ଭାଲୁ। ଗାଁ ଭିତରକୁ ପଶି ଆସିଥିବା ବେଳେ ଜଙ୍ଗଲକୁ ଫେରି ନପାରି ଗଛରେ ଫସିଛି। ସେପଟେ ସମ୍ବଲପୁର ନାକଟି ଦେଉଳରେ ବିଲ ମଝିରେ ଅସୁସ୍ଥ ହାତୀ। ବନ ବିଭାଗ ଟିମ୍ ଚିକିତ୍ସା ପାଇଁ ଚଳାଇଛନ୍ତି ଉଦ୍ୟମ। ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। ସନ୍ଧ୍ୟାରେ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ହଲୋଗ୍ରାମ ଷ୍ଟାଚ୍ୟୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। କଟକରେ ନେତାଜୀଙ୍କ ଜନ୍ମସ୍ଥାନରେ କୋଭିଡ କଟକଣାରେ ଜୟନ୍ତୀ ପାଳନ। ଭୁବନେଶ୍ୱରରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ଦଳର ନେତାଙ୍କର ମାଲ୍ୟାର୍ପଣ। ରାଜ୍ୟରେ ବଢ଼ିଛି ଟେଷ୍ଟିଂ, କମୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 8520 ଆକ୍ରାନ୍ତ, 6 ମୃତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ସ୍ପଷ୍ଟ ଚିତ୍ର ଆସିବା ପାଇଁ ଲାଗିବ ସପ୍ତାହେ ସମୟ। ସେପଟେ ଦେଶରେ କିନ୍ତୁ 3 ଲକ୍ଷ ତଳକୁ ଖସୁନି ଟ୍ରେଣ୍ଡ। ଆଜି ଆଉ 525 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଉତ୍ତର ଭାରତରେ ପ୍ରବଳ ଶୀତଲହରୀ ସାଙ୍ଗକୁ ବରଫପାତ। ବରଫ ଚାଦର ତଳେ ଘୋଡ଼ାଇ ହୋଇ ରହିଛି ହିମାଚଳ ପ୍ରଦେଶ। ସେପଟେ ଜମ୍ମୁ କାଶ୍ମୀରରେ ପ୍ରବଳ ବରଫ ପଡ଼ି ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଏଲ୍ଓସି ନିକଟରୁ ଆସିଲା ସ୍ୱାସ୍ଥ୍ୟକର୍ମୀଙ୍କ ସଂଘର୍ଷର ଚିତ୍ର। ଜୀବନକୁ ବାଜି ଲଗାଇ ବରଫ ପାହାଡ଼ ଭିତରେ ଟିକାକରଣ ପାଇଁ ଆଗେଇ ଚାଲିଛନ୍ତି ସ୍ୱାସ୍ଥ୍ୟକର୍ମୀ। କରୋନା ଯୋଦ୍ଧାଙ୍କୁ ବାଟ କଢ଼ାଇ ନେଉଛନ୍ତି ଯବାନ। କରୋନା ପାଇଁ ଅଟକିଲା ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ବାହାଘର। ସଂକ୍ରମଣକୁ ଦେଖି ବିବାହ ଘୁଞ୍ଚାଇଲେ ପ୍ରଧାନମନ୍ତ୍ରୀ ଜାସିଣ୍ଡା ଆର୍ଡେର୍ନ। ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ ନ୍ୟୁଜିଲାଣ୍ଡରେ ଆଜିଠୁ ନୂଆ କଟକଣା।